ଆରମ୍ଭ ହୋଇଛି ରାଜ୍ୟର ସମସ୍ତ ଶକ୍ତିପୀଠ ମାନଙ୍କରେ ନବରାତ୍ର ପୂଜା। ଆଜି ନବଦିନାତ୍ମକ ପୂଜାର ତୃତୀୟ ଦିନରେ ଆମେ ଆସି ପହଞ୍ଚିଛୁ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ। ଷୋଡ଼ଶ ଉପଚାରରେ ମାଙ୍କର ପୂଜା ନୀତି ଚାଲିଥିବା ବେଳେ କିଭଳି ରହିଛି ମାଙ୍କର ପୂଜା ଆଉ କଣ ରହିଛି ସେ ସମ୍ପର୍କରେ ଆମ ସହିତ ଅଛନ୍ତି ତାପସ କୁମାର ଦୀକ୍ଷିତ ଅଛନ୍ତି, ଯିଏ ସେବକ ଅଛନ୍ତି ମା ମଙ୍ଗଳାଙ୍କର। ତାଙ୍କର ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଏଇ ଯୋଉ ପାର୍ବଣ ସମୟରେ ମାଙ୍କୁ କିଭଳି ପୂଜା କରାଯାଉଛି, ନୀତିକାନ୍ତି କରାଯାଉଛି?
ଜୟ ମା ମଙ୍ଗଳା। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଏହି 16 ଦିନିକ ପୂଜା ମାଙ୍କୁ ବିଭିନ୍ନ ଭୋଗ ନୈବେଦ୍ୟ ଅର୍ପଣ କରାଯାଏ। ବିଭିନ୍ନ ରୀତିନୀତି ହିସାବରେ ମାଙ୍କୁ ବିଭିନ୍ନ ପ୍ରକାର ବେଶ କରାଯାଏ। ତନ୍ମଧ୍ୟରୁ ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀରେ ଅତି ଦୁର୍ଲଭ ବେଶ ମାଙ୍କୁ କରାଯାଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ ଯାହା ପଣ୍ଡିତ କହୁଥିଲେ, ସେବକ କହୁଥିଲେ, ମାଙ୍କୁ ବିଭିନ୍ନ ଦିନରେ ବିଭିନ୍ନ ବେଶ କରାଯାଏ। ଏଇ ଯୋଉ ନବରାତ୍ରି ପୂଜା ଠାରୁ ମା ଦଶହରା ପର୍ଯ୍ୟନ୍ତ 10ଟି ବେଶରେ ଶ୍ରଦ୍ଧାଳୁ ମାନଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ଆମ ସହିତ ଅଛନ୍ତି ସେବକ, ଆଉ ଜଣେ ସେବକ ଅଛନ୍ତି, ମହେନ୍ଦ୍ର କୁମାର ଦୀକ୍ଷିତ ଅଛନ୍ତି। ତାଙ୍କଠୁ ବୁଝିବା ଏଇ ଯୋଉ 10 ଦିନ ଭିତରେ ମାଙ୍କର କି କି ପ୍ରକାର ବେଶ କରାଯାଏ ଆଉ ଶ୍ରଦ୍ଧାଳୁ ମାନଙ୍କୁ କୋଉ କୋଉ ବେଶରେ ମା ଦର୍ଶନ ଦିଅନ୍ତି। କଣ କହିବେ, ମାଙ୍କର ଆଜି କି ବେଶ, ଦଶହରା ପର୍ଯ୍ୟନ୍ତ କେତୋଟି ବେଶରେ ମା ଶ୍ରଦ୍ଧାଳୁ ମାନଙ୍କୁ ଦର୍ଶନ ଦେବେ?
ଦେଖନ୍ତୁ, ଜଗତଜନନୀ ମା ମଙ୍ଗଳା, କାକଟପୁର ବାସିନୀ ମା ମଙ୍ଗଳା ହେଲେ ଆଦ୍ୟାଶକ୍ତି ମା ମଙ୍ଗଳା। ତେଣୁ ବର୍ଷ ସାରା ତାଙ୍କୁ ପଞ୍ଚୋପଚାର ପୂଜା କରାଯାଉଥାଏ। କିନ୍ତୁ ଏଇ ଯୋଉ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନାତ୍ମକ ପୂଜାରେ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜିତ କରାଯାଏ। ତେଣୁ ମା ମଙ୍ଗଳାଙ୍କ ପାଖରେ ବଡ଼ ଏଇ ଷୋଡ଼ଶ ଉପଚାର ନୀତି ସମୟରେ ବହୁ ଭକ୍ତ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ମାଙ୍କର ତା ଭିତରେ ବହୁତ ଦୁର୍ଲଭ ବେଶ ଅଛି। ସେ ବେଶ ଦେଖିବାକୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। ଏବଂ ମାଙ୍କର ଏ ଯୋଉ ବେଶ ଗୁଡ଼ିକ ହୁଏ, ରାତ୍ର ସମୟରେ ସେ ବେଶ ହୁଏ। ତ ପ୍ରଥମେ ତ ମାଙ୍କର କଳା କଲି ଏବଂ ନାଲି କଲି ଏବଂ ତୀର କମାଣ, କାର୍ତ୍ତିକ ପର ଏବଂ ମହାସପ୍ତମୀ ଦିନ ସିଂହବାହିନୀ ବେଶ ଏବଂ ଅଷ୍ଟମୀ ଦିନ ମହିଷାମର୍ଦ୍ଦିନୀ ବେଶ ଏବଂ ତାପରେ ମାଙ୍କର ମହାନବମୀ। ଏଭଳି ଭାବରେ ମାଙ୍କର ଆଶ୍ୱିନ ମାସର 16 ଦିନାତ୍ମକ ପୂଜା ନୀତି ସମ୍ପନ୍ନ ହୋଇଥାଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମାଙ୍କର ଅନନ୍ୟ ବେଶ। ଏଇ ଅନନ୍ୟ ବେଶ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ମାଙ୍କ ପୀଠକୁ ଧାଇଁ ଆସିଥାନ୍ତି। ସେମିତି ଏକ ଭକ୍ତ ଆମ ସହିତ ଅଛନ୍ତି, ତାଙ୍କ ସେ ମାଙ୍କର ପ୍ରତିକ୍ରିୟା ନେବା। ମା, କଣ କହିବେ, ଆଜି ମାଙ୍କୁ ଆଜି ଦର୍ଶନ କରିଛନ୍ତି, ଅତି ନିକଟରୁ ଦର୍ଶନ କରିଛନ୍ତି, କଣ କହିବେ?
ଜୟ ମା ମଙ୍ଗଳା। ମାଙ୍କ ହଉଛି ବହୁତ ମାନେ କୃପା ଅଛି ମାଙ୍କ ପାଇଁ। ଆଜି ଡାକି ଡାକିକି ଆଜି ଏତେ ବାଟ ବସିକି ହେଇଯାଇଛି। ମାଙ୍କୁ ଯେତେ ଡାକିଲେ ବି ସୁଦ୍ଧା ମାଙ୍କର କିଛି ମାନେ ଯେତେବେଳେ ଡାକିଲେ ମା ଆସିକି ଦେଖା କରୁଛନ୍ତି। ମୋ ମନ ଯେତେବେଳେ ଚାହୁଁଛି ମୁଁ ଆସି ମାଙ୍କୁ ଦର୍ଶନ କରୁଛି। ମା ମଙ୍ଗଳା ଅଛି ଆମର ଡାକି ପୁରା ମାଙ୍କୁ ଡାକିଲେ ଆମର ହେଇଛି ସବୁ ପୂର୍ଣ୍ଣ, ମନ ମନସ୍କାମନା ପୂର୍ଣ୍ଣ ହେଇଯାଉଛି। ପ୍ରତ୍ୟକ୍ଷ ମା, ପ୍ରତ୍ୟକ୍ଷ ଦେବୀ ମା ଏଇଠି। ଆଉ ମା ମଙ୍ଗଳାଙ୍କ ନାଁରେ କଣ କହିବି, ମାକୁ ଯେତେବେଳେ ଯିଏ ଡାକିବ, ଯେତେବେଳେ ଯାହା ମନରେ ମାନେ ମାନସିକ କରେ ତାହା ପୂରଣ ସେ କରିଛନ୍ତି।
ନିଶ୍ଚିତ ଭାବରେ ଭକ୍ତ ତାର ଭାବ ବୟାନ କରୁଛି, ମାଙ୍କୁ ଦର୍ଶନ କରି ତା ଆଖିରେ ଲୁହ ଆସିଯାଉଛି। ମା ମଙ୍ଗଳା ସମସ୍ତଙ୍କ ପାଇଁ ଆଶିଷ ଭରି ଦିଅନ୍ତୁ। ଏଇ ମା ମଙ୍ଗଳାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରି ତାଙ୍କ ପରିବାରକୁ ରୋଗ ଶୋକ ଭୟରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଥିବା ବେଳେ ପରିବାରର ମଙ୍ଗଳ ବି ହୋଇଥାଏ। କାକଟପୁର ମଙ୍ଗଳା ମନ୍ଦିରରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।